ଭାଇ, ସାଉଥର ସୁପରଷ୍ଟାର ଋଷଭ ସେଟ୍ଟି ଫେରିଲେ ଧମାକେଦାର ଏଣ୍ଟ୍ରି ସହ। Yes guys, Kantara Chapter 1 has taken the box office by storm. ମାତ୍ର 9 ଦିନରେ ଏହି ଫିଲ୍ମ ତିଆରି କରିଛି ଇତିହାସ। ୱାର୍ଲଡ ୱାଇଡ କଲେକ୍ସନ 500 କୋଟି। ଏହାର ମାନେ କିଛି ଗଣନା ଭାରତୀୟ ଫିଲ୍ମ ମାତ୍ର ଏହି ଲେଭେଲକୁ ପହଞ୍ଚି ପାରିଛି। ପ୍ରଥମ ଦିନରେ ହିଁ କାନ୍ତାରା ଚ୍ୟାପ୍ଟର 1 ର କଲେକ୍ସନ ଥିଲା 61.85 କୋଟି। ଦ୍ୱିତୀୟ ଦିନରେ ଟିକେ ଡ୍ରପ୍ ଥିଲା, ବଟ୍ ଷ୍ଟିଲ୍ ସଲିଡ୍ 45.4 କୋଟି। ତୃତୀୟ ଓ ଚତୁର୍ଥ ଦିନେ ଏଗେନ୍ ବୁମ୍, 55 କୋଟି ଓ 63 କୋଟି ପ୍ଲସ୍। ପଞ୍ଚମ ଦିନେ 31.5 କୋଟି। ଷଷ୍ଠ ଦିନେ ପୁଣି ବାଉନ୍ସ ବ୍ୟାକ୍ କରିଥିଲା, 34.25 କୋଟି। ସପ୍ତମ ଓ ଅଷ୍ଟମ ଦିନ 25.25 କୋଟି ଓ 21.50 କୋଟି ଆୟ କରିଥିଲା। ସାପ୍ତାହିକ ମୋଟ 337.4 କୋଟି ଆୟ କରିଛି। ନବମ ଦିନେ ପୁଣି 22 କୋଟି ଏବଂ ଇଣ୍ଡିଆ ଟୋଟାଲ ନାଉ 359.4 କୋଟି ଆୟ କରିଛି। ରିଷଭ ସେଟ୍ଟି ପାୱାର ପରଫର୍ମାନ୍ସ ଯୋଗୁଁ ଆଜି ତାକୁ ଏହି ଜାଗାରେ ପହଞ୍ଚାଇଛି। ତାଙ୍କ ଆକ୍ଟ ଓ ଷ୍ଟୋରି ଟେଲିଂ ଅଡିଏନ୍ସ ମନରେ ଛୁଇଁଛି। କର୍ଣ୍ଣାଟକା, ତେଲୁଗୁ, ହିନ୍ଦୀ, ତାମିଲ ଓ ମାଲାୟାଲମ ଭର୍ସନ ସବୁଠି ସୁପରହିଟ୍। ଏହି ସକ୍ସେସ କହୁଛି ସାଉଥ ସିନେମା କେବଳ ରିଜନାଲ ନୁହେଁ, ଏବେ ସେ ଇଣ୍ଡିଆ ସିନେମାକୁ ୱାର୍ଲଡ ୱାଇଡ ଲେଭେଲରେ ରିପ୍ରେଜେଣ୍ଟ କରୁଛି। କାନ୍ତାରା ଚ୍ୟାପ୍ଟର 1 କେବଳ ଏକ ଫିଲ୍ମ ନୁହେଁ, ଏହା ହେଉଛି emotion, culture and pure cinematic fire. So guys, comment କରି କୁହନ୍ତୁ, ଆପଣ କାନ୍ତାରା ଚ୍ୟାପ୍ଟର 1 ଦେଖିଲେ କି ନାହିଁ ଏବଂ ତୁମ ଫେଭରେଟ ସିନ୍ କଣ ଥିଲା ଜଣାନ୍ତୁ।